ଡେଲିଭରି ବୟ ପାର୍ଟ 2 ଅଲରେଡି ମୁଁ ଯେତିକି ଜାଣିଛି, ବହୁତ ହି ଡିଫରେଣ୍ଟ ଅଛି ଏହାର ଷ୍ଟୋରି ଲାଇନ୍ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ଲୋକମାନଙ୍କର ଆଶା ବହୁତ ବଢୁଛି। ଆଣ୍ଡ ମୁଁ ଭାବୁଛି କି ଏଇ ଚଳଚ୍ଚିତ୍ରଟି ଆପଣମାନଙ୍କ ମାନେ ଆଶାକୁ କେବେ ନିରାଶ କରିବନି। ବହୁତ ହି ସୁନ୍ଦର ହେଇଛି। ଏବେ ଯୋଉ ଗୀତଟି ରିଲିଜ ହେଇଛି ଲୋକାଲ ମାଧୁରୀ, ତାର ଭିଡିଓ ମେକିଂରୁ ହିଁ ଆପଣ ଜାଣୁଥିବେ କେତେ ସୁନ୍ଦର ହେଇଛି ଏଇ ଭିଡିଓଟି। ତ ଗୀତ ଗୁଡ଼ିକ ବି ବହୁତ ହି ଏକଦମ ବ୍ୟାଙ୍ଗ ଅନ୍ ଗୀତ ହେଇଛି। ପୂଜା ମାର୍କେଟରେ ଏକଦମ ଘାଣ୍ଟିବ ଗୀତ ବୋଲି ମୋର ଆଶା। ତେଣୁ ଡେଲିଭରି ବୟ ପାର୍ଟ 1କୁ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ ଆଉ ଆଶୀର୍ବାଦ ଦେଇଥିଲେ, ଡେଲିଭରି ବୟ ପାର୍ଟ 2କୁ ବି ସେମିତି ଆପଣମାନେ ଆଶୀର୍ବାଦ କରିବେ।
ଗୀତଟା ଶୁଣିଥିଲେ ଯେ ଏଇ ଗୀତ ଆପଣ ଗାଇବେ, ଗୀତଟା ଲିରିକ୍ସ ଶୁଣିକି ଆପଣଙ୍କୁ କେମିତି ଲାଗିଥିଲା?
ମୁଁ ଗାଇଥିଲି ଯେବେ ଗୀତଟାକୁ, ମୁଁ ବହୁତ ନିଜେ ବହୁତ ଏନ୍ଜୟ କରିଥିଲି। ଲିରିକ୍ସଟା ଏତେ ମତେ ବଢିଆ ଲାଗିଥିଲା, ଲୋକାଲ ମାଧୁରୀ କରିକି। ଆଣ୍ଡ ମୋ ସାଙ୍ଗରେ ମୁଁ ଆଗ ଗାଇଥିଲି, ଆଗ ମେଲ୍ ଡବିଂ ହେଇନଥିଲା, ତାପରେ ପଛରେ ହ୍ୟୁମାନ ଆଉ ଚିରାଗ ଗାଇଲେ। ତ ମୁଁ ଜାଣିଥିଲି କି ହ୍ୟୁମାନ ସାଗର ଗାଇ ସାରିଲା ପରେ ଗୀତରେ ଆହୁରି ଚାର ଚାନ୍ଦ ଲାଗିଯିବ। ଅଗେନ୍ ବହୁତ ହି ସୁନ୍ଦର କାମ କରିଛନ୍ତି ଟିମ୍। ସୋମେଶ ଷ୍ଟୁଡିଓରେ ଡବିଂ ହେଇଛି ଆଉ ଆରେଞ୍ଜମେଣ୍ଟ କରିଛନ୍ତି ଅଭିଷେକ ପାଣିଗ୍ରାହୀ। ତ ସମସ୍ତେ ବହୁତ ମାନେ ମ୍ୟୁଜିକ ଟିମ୍ ଟା ବହୁତ ବଢିଆ କାମ କରିଛନ୍ତି।
ଏବେ ଗୋଟେ କମେଣ୍ଟ ଆସିବ, ଲୋକାଲ ମାଧୁରୀ ବୋଲି ସେମାନେ।
ହଁ, ଲୋକାଲ ମାଧୁରୀ, ଏବେ ପୂଜା ବଜାରରେ ଲୋକାଲ ମାଧୁରୀ ମାନେ ହିଁ ମାର୍କେଟ ଘାଣ୍ଟିବେ।
ହିଟ୍ ଗୀତ ଆସିଲା ମାନେ ଅସୀମାଙ୍କୁ ଖୋଜାଯାଏ। ଏଇଟା ମ୍ୟାଡ଼ାମ ପୂଜା ବଜାରରେ ହିଟ୍ ଗୀତ ମାନେ ଅସୀମା ପଟ୍ଟନାୟକ ହିଁ ଥିବ। ଷ୍ଟେଜ ଧୁମକିବନି, ନହେଲେ ତଳେ ଲୋକମାନେ ନାଚି ପାରିବେନି।
ନା, ସେମିତି କିଛି ନାହିଁ। ସମସ୍ତେ ତ ଗାଉଛନ୍ତି। ବହୁତ ଭଲ ଭଲ କଣ୍ଠଶିଳ୍ପୀ ମାନେ ଓଡିଶାରେ ଅଛନ୍ତି, ସମସ୍ତେ ଗାଉଛନ୍ତି, ଯାହାଙ୍କ ଭାଗରେ ଯେତେବେଳେ ଯୋଉ ଗୀତ ପଡେ ଆଉ।
ଆପଣଙ୍କର ଏମିତି କଣ ଭଜନ ଗାଇଲେ ମଧ୍ୟ ହିଟ୍ ସେ ମାନେ ଯୋଉ ଗୀତ ଆପଣଙ୍କୁ ଦିଆଯାଏ ସେ ଗୀତ ହିଟ୍ ହେଇଯାଏ। ମ୍ୟାଡ଼ାମ, କାରଣ କଣ?
ମୁଁ ବହୁତ ପିଲାବେଳୁ ଗୀତ ଶିଖିଛି ଆଉ ଭଜନ ମୁଁ ଷ୍ଟାର୍ଟିଂରୁ ଗାଉଥିଲି, ତ ସଙ୍ଗୀତ ସବୁବେଳେ ମୋ ଭିତରେ ରହିଛି। ଆଉ ସବୁଠୁ ବଡ କଥା ହେଲା ଦର୍ଶକ ମାନଙ୍କ ଭଲ ପାଇବା, ଆଶୀର୍ବାଦ।
ବହୁତ ସାରା ଦର୍ଶକ ଆପଣ କମେଣ୍ଟ ମଧ୍ୟ ଏଇଆ କରୁଛନ୍ତି ଯେ ଆପଣଙ୍କୁ ଓଡିଶାର ଲତା ମଙ୍ଗେଶକର ସହିତ ଆପଣଙ୍କୁ ଭୋକାଲ ତୁଳନା କରୁଛନ୍ତି।
ସେଟା ତ ବହୁତ ବଡ କଥା, ବହୁତ ବଡ କଥା ସେଟା ମୋ ପାଇଁ। ଦର୍ଶକ ମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ମୁଁ ଜାଣିଛି ସେଇଥିପାଇଁ ମୁଁ ଅଛି। ଯୋଉଦିନ ତାଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନଥିବ, ଆମ ମାନଙ୍କର କାମ କରିବାର ସେଇ ଯୋଉ ଏନର୍ଜି ସେଇଟା ବି ଆମ ମାନଙ୍କ ଭିତରେ ରହିବନି। ଆମ ମାନଙ୍କ ପାଇଁ କାମ କରିବା ପାଇଁ ବି ଆମକୁ ଗୋଟେ ବୁଷ୍ଟ ଅପ୍ ଟିକେ ଦରକାର, ଆମେ ଟିକେ ବୁଷ୍ଟ ଅପ୍ ହବା ଦରକାର, ଆଉ ସେଇମାନଙ୍କ ଭଲ ପାଇବାଟା ହିଁ ହଉଛି ଆମ ପାଇଁ ସବୁ।
ଗୀତ।
ଯିଏ ଦେଖେ ସେ କହେ ମାଧୁରୀର ଜେରକ୍ସ କପି, ଘର କପି ପାଇବୁନି ମୋ ପରି ସୁନ୍ଦରୀ। ବୋଧେ ରବିବାରି ସତରେ ତତେ ଦେଖି ରବିବାରି ଫୁରସତରେ ମତେ ବି।
Thank you, thank you.
ସତରେ କରିଛି ନା?
Thank you.